ସ୍କ୍ରବ୍ ଟାଇଫସ୍ ଆଁରେ ପଶ୍ଚିମ ଓଡ଼ିଶା କାୟା ବିସ୍ତାରୁଛି ଚିଗର ପୋକ, ଆତଙ୍କିତ ଚାଷୀକୂଳ। ବରଗଡ଼, ସୁନ୍ଦରଗଡ଼ ପରେ ବଲାଙ୍ଗୀରରେ ବି ମାଡ଼ିଗଲାଣି ସ୍କ୍ରବ୍ ଟାଇଫସ୍। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରୁ ଚିହ୍ନଟ ହେଲେଣି 337 ପଜିଟିଭ୍। ଅଗଷ୍ଟ ମାସରେ ଜିଲ୍ଲାରେ 172 ସ୍କ୍ରବ୍ ଟାଇଫସ୍ ରୋଗୀ ଚିହ୍ନଟ ହୋଇଥିବା ବେଳେ ସେପ୍ଟେମ୍ବରରେ ବାହାରିଲେଣି ଆଉ 165। ଏମିତିକି ସ୍କ୍ରବ୍ ଟାଇଫସ୍ରେ ଆକ୍ରାନ୍ତ ହୋଇ ବଲାଙ୍ଗୀର ସଦର ବ୍ଲକ ଦୁଆନପାଲିର ଜଣେ ଚାଷୀ ବାସୁଦେବ ସିଂଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଭାରପ୍ରାପ୍ତ ସିଡିଏମ୍ଓ କିନ୍ତୁ ଏପର୍ଯ୍ୟନ୍ତ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ରେ କାହାରି ମୃତ୍ୟୁ ହୋଇନାହିଁ ବୋଲି କହିଛନ୍ତି। ଏମିତିକି କୌଣସି ରୋଗୀ ଗୁରୁତର ବି ନାହାନ୍ତି। କହିଛନ୍ତି, ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ଚିହ୍ନଟ ସମସ୍ତ ରୋଗୀ ଘରେ ରହି ଚିକିତ୍ସିତ ହେଉଛନ୍ତି। ରୋଗୀଙ୍କ ଚିକିତ୍ସା ଲାଗି ଡାକ୍ତରଙ୍କୁ ପ୍ରଶିକ୍ଷଣ ଦିଆଯାଇଥିବା ବେଳେ ପର୍ଯ୍ୟାପ୍ତ ଔଷଧ ମହଜୁଦ ଅଛି।
ସବୁ ମ୍ୟାଲେରିଆ ଟେଷ୍ଟ କରିଛନ୍, ସବୁ ଟେଷ୍ଟ କରିଛନ୍ ଆଜ୍ଞା, ଖାଲି କ୍ରପ୍ ଟାଇଫସ୍ର ଟେଷ୍ଟ କରାନି ହେଇ। ସେଥିର୍ଲାଗି ଆଜ୍ଞା ମୋର୍ ବାପା ମରିଗଲେ। ଆର୍ ମୋର୍ ଦାବି ଯେ ଏନ୍ତା ସମସ୍ତଙ୍କର ଯଦି ଜର୍ ଫର୍ ହଉଛେ, ଫିଭର୍ ହଉଛେ ବୋଇଲେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ପ୍ରଥମେ ସେ ଟେଷ୍ଟଟା କରାଯାଉ।
ସ୍କ୍ରବ୍ ଟାଇଫସ୍ରେ ବଲାଙ୍ଗୀରରେ ଗୁରୁତର ଅବସ୍ଥାରେ କେହି ନାହାନ୍ତି, ଘରେ ରହିକି ସେମାନେ ଚିକିତ୍ସା ହେଉଛନ୍ତି। ତେଣୁ କିଛି ସେମିତି ଅସୁବିଧା ଡରିବାର କିଛି କାରଣ ନାହିଁ। ଚାଷୀମାନଙ୍କୁ ସଚେତନ କରିବା ଦରକାର ଯେ ସେମାନେ ଯେତେବେଳେ ଚାଷ କାମକୁ ଯାଉଛନ୍ତି, ସେମାନେ ଗୋଡ଼ରେ ଅତିକମରେ ଜୋତା ଲଗେଇକି ଯାଆନ୍ତୁ ଏବଂ ଫୁଲ୍ ପ୍ୟାଣ୍ଟ ଫୁଲ୍ ସାର୍ଟ ପିନ୍ଧିକି ଯାଆନ୍ତୁ, ତାଙ୍କ ଦେହକୁ ପୁରାପୁରି କଭର କରିକି ସେମାନେ ଯାଉଥାନ୍ତୁ।
ଅନ୍ୟପଟେ ସୁନ୍ଦରଗଡ଼ ଜିଲ୍ଲାରୁ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି ଆଉ 10 ସ୍କ୍ରବ୍ ଟାଇଫସ୍ ରୋଗୀ। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 221 ଜଣ ସ୍କ୍ରବ୍ ଟାଇଫସ୍ ରୋଗୀ ଚିହ୍ନଟ ହୋଇଥିବା ବେଳେ ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆଇସିୟୁରେ ଥିବା ଅଭିଯୋଗ ହୋଇଛି। ସୁନ୍ଦରଗଡ଼ ସିଡିଏମ୍ଓଙ୍କ କହିବା କଥା, ଏବେ ଲୋକମାନେ ବିଲବାଡ଼ିରେ ଚାଷ କାର୍ଯ୍ୟରେ ଜଡ଼ିତ ଥିବାରୁ ସ୍କ୍ରବ୍ ଟାଇଫସ୍ରେ ଆକ୍ରାନ୍ତ ହେଉଛନ୍ତି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସଚେତନତା କରାଯାଉଛି। ଲୋକେ ବିଲବାଡ଼ିକୁ ଗଲାବେଳେ ସତର୍କତା ଅବଲମ୍ବନ କଲେ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତରୁ ରକ୍ଷା ପାଇପାରିବେ।
ଲୋକମାନେ ଚାଷ ଜମି ଏଥିରେ ବେଶୀ ଏକ୍ସପୋଜ୍ ହେଉଛନ୍ତି ଏବଂ ସେ ଏରିଆରେ କଣ୍ଟାମିନେଟେଡ଼ ହେଇଛି, ମାନେ ଗଛ ବୁଦା ମାଟି ଘାସ ହେଇଛି, ତେଣୁ ସେଥିପାଇଁ ସେଟା ହେଉଥିବାର ଆମେମାନେ ସନ୍ଦେହ କରୁଛୁ। ଡାଇରେକ୍ଟଲି ତ ସେ ମାଇଟ୍କୁ ମାରିବା ପାଇଁ କିଛି ମାନେ ବ୍ୟବସ୍ଥା ନାହିଁ। ଲୋକଙ୍କୁ ଆମେ ସଚେତନ କରୁଛୁ ଯେ କେମିତି ଲୋକମାନଙ୍କର ଏକ୍ସପୋଜର୍ କମିବ, ସେ ମାଇଟ୍ସକୁ ର କାମୁଡ଼ାକୁ କେମିତି ମାନେ ଏକ୍ସପୋଜର୍ କମିବ, ତେବେ ଆମେ କମେଇ ପାରିବା।
ଚିଗର ପୋକ କାମୁଡ଼ିଲେ ସ୍କ୍ରବ୍ ଟାଇଫସ୍ ରୋଗ ହୋଇଥାଏ। ପ୍ରଥମେ ରୋଗୀ ଶରୀରରେ ଘା ଭଳି ହୁଏ, ଘା ଚାରିପାଖ ଲାଲ ପଡ଼ିଯାଏ। ଧୀରେ ଧୀରେ ମଝି ଅଂଶ କଳା ହେବା ସହ ରୋଗୀଙ୍କୁ ଜ୍ୱର ଓ ଦେହହାତ ଘୋଳାବିନ୍ଧା ହୁଏ। ଏଭଳି ଲକ୍ଷଣ ଦେଖାଗଲେ ତୁରନ୍ତ ସ୍କ୍ରବ୍ ଟାଇଫସ୍ ପରୀକ୍ଷା କରାଇ ନେବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ପକ୍ଷରୁ ପରାମର୍ଶ ଦିଆଯାଇଛି। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ସହ ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।